ଧୋନୀଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। କ୍ରିକେଟ ପରେ ଏବେ ସିନେମା ଜଗତରେ ଏଣ୍ଟ୍ରି କରିବେ ମାହି। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ସୁଟିଂ। ଖୁବ୍ ଶୀଘ୍ର ସିନେମା ଜଗତରେ ଡେବ୍ୟୁ କରିବେ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏନେଇ ପ୍ରସ୍ତୁତି ହୋଇସାରିଥିବା ବେଳେ ଅଭିନେତ୍ରୀ ମଧ୍ୟ ଚୟନ ହୋଇସାରିଛନ୍ତି। ତେବେ ପୂର୍ବରୁ ଏହି ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ରିଲିଜ୍ ହୋଇପାରିଲା ନାହିଁ। ଏହା ପୁଣିଥରେ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ମନ ବଳାଉଛି କ୍ୟାପ୍ଟେନ୍ କୁଲ୍। ତେବେ ଏଥର କିନ୍ତୁ ଧୋନି ଜଣେ ଅଭିନେତା ନୁହେଁ, ବରଂ ଜଣେ ପ୍ରଯୋଜକ ଭାବରେ ସିନେମା ଜଗତକୁ ଫେରିବାକୁ ଯୋଜନା କରିଛନ୍ତି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ପ୍ରଡ୍ୟୁସର ଭାବେ ଏଣ୍ଟ୍ରି କରିବେ ଧୋନି। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କାଷ୍ଟ ମଧ୍ୟ ଫାଇନାଲ ହୋଇସାରିଛି। ସାଉଥର ସଫଳ ଏବଂ ପ୍ରସିଦ୍ଧ ନାୟିକା ନୟନତାରା ଧୋନୀଙ୍କ ମଧ୍ୟ ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ବୋଲି ସୂଚନା ମିଳିଛି। ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳୁଥିବାରୁ ତାମିଲନାଡୁରେ ଧୋନୀଙ୍କର ରହିଛନ୍ତି ଅନେକ ପ୍ରଶଂସକ। ଏଠାରେ ଧୋନୀଙ୍କୁ ଲୋକେ ଥାଲାର ଆଖ୍ୟା ଦେଇଥାନ୍ତି। ତେଣୁ ତାଙ୍କର ଏହି ଫ୍ୟାନ୍ ଫଲୋଇଂକୁ ନଜର ରଖି ସେ ତାମିଲ ଫିଲ୍ମ ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ କ୍ରିକେଟରେ ଖୁବ୍ ସଫଳତା ସାଉଁଟୁଥିବା ମାହି ଏବେ ସିନେ ଜଗତର କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।